ପାଠ ପଢ଼ିକି ମନେ ରଖିବା ବିଦ୍ୟାର୍ଥୀମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା। ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ସମାନ ପ୍ରକାର ମନେ ରଖିପାରନ୍ତିନି। କିଛି ବିଦ୍ୟାର୍ଥୀ ଥରେ ପାଠ ପଢ଼ିକି ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି। କିଛି ବିଦ୍ୟାର୍ଥୀ ଏମିତି ବି ଅଛନ୍ତି, ବହୁତ ପରିଶ୍ରମ କରୁଥିବେ କିନ୍ତୁ ସେମାନଙ୍କର ମନେ ରହୁନଥିବ। ଯେଉଁମାନଙ୍କର ପାଠ ମନେ ରହୁନି, ସେମାନଙ୍କ ପାଇଁ କିଛି ସରଳ ଟିପ୍ସ ଆଜିର ଏଇ ଭିଡ଼ିଓରେ ମୁଁ ସେୟାର କରିବାକୁ ଯାଉଛି। ପାଠ ପଢ଼ିବା ସମୟରେ ଆପଣ ପ୍ରଥମେ ଗୋଟେ ଇଂରାଜୀ ମ୍ୟାଗାଜିନ୍ କିମ୍ବା ଇଂରାଜୀ ପେପର କିମ୍ବା କୌଣସି ଏକ ଅଦରକାରୀ ଇଂରାଜୀ ବହି ନିଅନ୍ତୁ। ତାକୁ ଆପଣ କେବଳ ତାର ଲାଇନ୍ ବାଇ ଲାଇନ୍ ଦେଖିକି ପ୍ରତି ଲାଇନ୍ରେ ଥିବା ଇ ଆଲଫାବେଟ୍କୁ ତଳେ ଅଣ୍ଡରଲାଇନ୍ କରନ୍ତୁ। 5-10 ମିନିଟ୍ ଏମିତି କରିବା ଦ୍ୱାରା ଇ ଆଲଫାବେଟ୍ ଉପରେ ଆପଣଙ୍କର ମାଇଣ୍ଡଟା କନସେନ୍ଟ୍ରେସନ୍ ଆସିଯିବ, ଗୋଟେ କେନ୍ଦ୍ରୀଭୂତ ହେଇଯିବ। ତାପରେ ଆପଣ ଯାହା ବି ପାଠ ପଢ଼ିବେ ମନେ ରହିବ। ନେକ୍ସଟ, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଗୋଟେ ପାର୍ଟିକୁଲାର ସବଜେକ୍ଟ ଧରି ନିଅନ୍ତୁ, ନ୍ୟୁଟନଙ୍କର ତୃତୀୟ ଗତି ନିୟମ, ଦ୍ୱିତୀୟ ଗତି ନିୟମ ପଢ଼ୁଛନ୍ତି କିମ୍ବା ଗଣିତର ଗୋଟେ ଫର୍ମୁଲା କରୁଛନ୍ତି, ତ ତାକୁ ଗଣିତର କିଛି ଫର୍ମୁଲାକୁ ଆପଣ ଯେତେବେଳେ ମନେ ପକାଉଛନ୍ତି, ସୂତ୍ର କିଛି ମନେ ପକାଉଛନ୍ତି, ଆପଣ ମାଇଣ୍ଡରେ ଗୋଟେ ଭିଜୁଆଲାଇଜେସନ୍ ଆଣନ୍ତୁ ଯେ ବ୍ଲାକ୍ ବୋର୍ଡ଼ରେ ଆପଣ କିଛି ଲେଖୁଛନ୍ତି। କିମ୍ବା ଯଦି ବାରମ୍ବାର ମନେ ରହୁନି ତ ତାକୁ ଲେଖି ନିଅନ୍ତୁ। ନାଇଁ ଯଦି ଆପଣ କିଛି ଥିଓରି ପ୍ରାକ୍ଟିସ୍ କରୁଛନ୍ତି, ଧରି ନିଅନ୍ତୁ ବିଜ୍ଞାନର କି ଭୂଗୋଳର କି ଇତିହାସର କିଛି ପଢ଼ୁଛନ୍ତି, ତ ତାର ଗୋଟେ ଭିଜୁଆଲାଇଜେସନ୍ ମାଇଣ୍ଡରେ ଆଣନ୍ତୁ। ଯେମିତିକି ମୁଭି ଆମେ ଦେଖିଲେ ଥରେ ବହୁତ ଦିନ ପର୍ଯ୍ୟନ୍ତ ସିଏ ଆମର ମନେ ରହେ, ସେମିତି ପାଠଟାକୁ ବି ଆମେ ଯଦି ଗୋଟେ ମୁଭି ଆକାରରେ ମନେ ରଖିବା ବା ତାକୁ ଗୋଟେ ଭିଜୁଆଲାଇଜେସନ୍ କରିକି ଆମ ମାଇଣ୍ଡରେ ଆମେ ତାକୁ ଗୋଟେ ଆଇଡ଼ିଆ ଲଗେଇଦେବା ଯେ ଏ ଟାଇପ୍ର ଏମିତି ହେଇଥିବ, ତାହେଲେ ସେଇଟା ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ରହିଯିବ ଆଉ ଆମେ ତାକୁ ଭୁଲିବାନି। ଯେମିତିକି ଧରି ନିଅନ୍ତୁ ଆକବରଙ୍କ ବିଷୟରେ ପଢ଼ୁଛନ୍ତି, ତ ଗୋଟେ ଆକବର ରାଜ ଦରବାର ଏମିତି ଥିବେ, ଏମିତି ସବୁ ଥିବେ, ତା ବିଷୟରେ କିଛି ଗୋଟେ ମାଇଣ୍ଡରେ ଗୋଟେ କ୍ରିଏଟ୍ ହେଇଥିବ, ଗୋଟେ ମୁଭି ଟାଇପ୍ର ଗୋଟେ ଭିଜୁଆଲାଇଜେସନ୍ ହେଇଥିବ, ତ ସେଇଟା ଆପଣ ବହୁତ ଦିନ ପର୍ଯ୍ୟନ୍ତ ଭୁଲିବେନି, ସେଇଟା ମନେ ରହିବ। ତାପରେ କ'ଣ କରିବେ ନା, ଯାହା ବି ଆପଣ ପଢ଼ିଲେ ଅନ୍ୟମାନଙ୍କୁ ତାହା ପଢ଼ାନ୍ତୁ, ଯେତିକି ବି ଆପଣଙ୍କର ସାମର୍ଥ୍ୟ। ଗୋଟେ ଟିଚର ଭଳି ଆପଣ ଅତି ଭଲ ଭାବରେ ନ ବୁଝେଇ ପାରିଲେ ମଧ୍ୟ ଗୋଟେ ଛାତ୍ର ହିସାବରେ ଯାହା ବି ପଢ଼ିଥିବେ ତାକୁ ଅନ୍ୟମାନଙ୍କୁ ମାନେ ଠିକ୍ ଭାବରେ ତାକୁ ପ୍ରେଜେଣ୍ଟେସନ୍ କରିବା ପାଇଁ, ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ପଢ଼ିକି ଯେତିକି ଆମର ମାଇଣ୍ଡରେ ଥିବ, ଆମେ ଯଦି ଅନ୍ୟକୁ ବୁଝେଇଦେବା, ସେଇଟା ଆମର ରିଭାଇଜ୍ ହେଇଗଲା, ପୁଣି ଥରେ ମାଇଣ୍ଡରେ ସେଇଟା ଫିଟ୍ ହେଇଯିବ, ତ ବହୁତ ଦିନ ପର୍ଯ୍ୟନ୍ତ ଆମର ସେଇଟା ମନେ ରହିବ। ଆଉ ଯାହା ବି ପଢ଼ୁଛନ୍ତି ତାକୁ ରିଭାଇଜ୍ କରିବା କେବେ ବି ଭୁଲିବେନି। ପ୍ରତି ସପ୍ତାହରେ ଗୋଟେ ଦିନ ନିହାତି ସମୟ ଦିଅନ୍ତୁ। ସପ୍ତାହଟା ସାରା 6 ଦିନ ଯାହା ପଢ଼ିଥିବେ ଗୋଟେ ଦିନ ତାକୁ ରିଭାଇଜ୍ କରିବେ। ଆଉ କଷ୍ଟ ଚାପ୍ଟର ଯେଉଁଟା ଥିବ, ଯେଉଁଟା ବାରମ୍ବାର ପଢ଼ିଲେ ବି ମନେ ରହୁନଥିବ, ତାକୁ କ'ଣ କରନ୍ତୁ, 2 ଥର 4 ଥର ପାଠ ପଢ଼ିଲେ ମନେ ରହୁନି, ତାପରେ କ'ଣ କରନ୍ତୁ ନା ପୁରା ଭଲ ଭାବେ ମନେ ପକାନ୍ତୁ, କ'ଣ କ'ଣ ପଢ଼ିଲି, ତାପରେ କ'ଣ ପଢ଼ିଲି, ତାପରେ କ'ଣ ପଢ଼ିଲି, ଯେଉଁ ଲାଇନ୍ ବାଇ ଲାଇନ୍ ଯାହା ବି ପଢ଼ିଥିବେ ତାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମନେ ପକାଇବେ। ସେତିକି ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବେ। 10 ଥର ପଢ଼ିବା ଯାହା, ଥରେ ଲେଖିବା ତାହା। ତ ଚାରିଟା ଜିନିଷ ସବୁବେଳେ ମନେ ରଖିବେ। ପ୍ରଥମତଃ କନସେନ୍ଟ୍ରେସନ୍ ଆଣିବା ପାଇଁ କିଛି ବି କରିବେ, ଯେମିତିକି ଇ ଆଲଫାବେଟ୍ ଆପଣ ଚୟନ କରିପାରିବେ, ନିଜର ଶ୍ୱାସ ପ୍ରଶ୍ୱାସରେ ଗଣିପାରିବେ ଆପଣ ନିଶ୍ୱାସ ପ୍ରଶ୍ୱାସ କେତେଥର ନେଲେ, 5-7 ମିନିଟ୍ ପାଇଁ ଗଣିବେ, ତାପରେ କନସେନ୍ଟ୍ରେସନ୍ ଆସିଲା ପାଠ ପଢ଼ିବେ। କିଛି ବି ଟ୍ରିକ୍ ଆପଣାନ୍ତୁ, ନିଜର କନସେନ୍ଟ୍ରେସନ୍ ଆଣନ୍ତୁ ମାଇଣ୍ଡରେ ପାଠ ପଢ଼ିବାକୁ ବସିବା ପୂର୍ବରୁ। ସେକେଣ୍ଡତଃ, ଯାହା ବି ପଢ଼ୁଛନ୍ତି ତାର ଗୋଟେ ଭିଜୁଆଲାଇଜେସନ୍ ବା ମୁଭି ମାଇଣ୍ଡରେ କ୍ରିଏଟ୍ କରନ୍ତୁ। ଥାର୍ଡ଼, ଅନ୍ୟମାନଙ୍କୁ ବୁଝାନ୍ତୁ, ଯାହା ବି ପାଠ ପଢ଼ିଲେ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ମନେ ରହିବ। ଫୋର୍ଥ କ'ଣ ନା, ଯାହା ବି ଆପଣ ପଢ଼ୁଛନ୍ତି ସପ୍ତାହରେ ଥରେ ବା 2-3 ଦିନ ଗ୍ୟାପ୍ରେ ଥରେ ନିଶ୍ଚିତ ଭାବରେ ରିଭାଇଜ୍ କରନ୍ତୁ। ଆପଣ ଏ ଚାରିଟା ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପାଠ ନିହାତି ମନେ ରହିବ। ଭିଡ଼ିଓଟି ଭଲ ଯଦି ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।